ପ୍ରତି ମାସର ପ୍ରଥମ ଦିନକୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଥାଏ। ଡିସେମ୍ବର 1 ତାରିଖରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 20 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ ବୋଲି ଆଶା କରାଯାଉଛି। ଏହି ପରିମାଣର ହ୍ରାସ ନିଶ୍ଚିତ ଭାବରେ ଗ୍ରାହକମାନଙ୍କୁ ମୁଦ୍ରାସ୍ଫୀତିରୁ କିଛି ଆଶ୍ୱସ୍ତି ପ୍ରଦାନ କରିବ। ମୂଲ୍ୟ ହ୍ରାସ ସମ୍ପର୍କରେ ଏପର୍ଯ୍ୟନ୍ତ କେହି ମତାମତ ଦେଇନାହାନ୍ତି। ଗଣମାଧ୍ୟମ ରିପୋର୍ଟରେ ଏପରି ଦାବି କରାଯାଉଛି। ତେବେ ଯଦି ମୂଲ୍ୟ ହ୍ରାସ ପାଏ, ତେବେ ଗ୍ରାହକମାନେ କେତେ ଟଙ୍କାରେ ଏଲ୍ପିଜି ସିଲିଣ୍ଡର କିଣିପାରିବେ? ଯଦି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 20 ଟଙ୍କା ହ୍ରାସ ପାଏ, ତେବେ ଏହାକୁ କମ୍ ମୂଲ୍ୟରେ କିଣିପାରିବେ। ଏହା ଗ୍ରାହକଙ୍କ ପାଇଁ ଭଲ ଖବର ନିଶ୍ଚିତ ଭାବରେ ପ୍ରମାଣିତ ହେବ। ତେବେ ନୂଆଦିଲ୍ଲୀରେ ବର୍ତ୍ତମାନର ମୂଲ୍ୟ 553 ଟଙ୍କା ରହିଛି। ଯଦି ଏଥିରେ 20 ଟଙ୍କା ହ୍ରାସ କରାଯାଏ, ତେବେ ଏହାକୁ 533 ଟଙ୍କାରେ କିଣାଯାଇପାରିବ। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 879 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମିଳୁଛି। ଏଥିରେ 20 ଟଙ୍କା ହ୍ରାସ ହେଲେ 859 ଟଙ୍କାରେ ମିଳିବ ଗ୍ୟାସ୍। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।